ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
ଛଚିନ୍ଦ୍ରା ଚିପ୍ସ୍ ବନେଇବା ପାଇଁ ମୁଁ ଏଠି ଛଚିନ୍ଦ୍ରା ନେଇଯାଇଛି, ବେସନ, ଅରୁଆ ଚାଉଳର ଗୁଣ୍ଡ, ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଆଉ ଚାଟ୍ ମସଲା। ଆଉ ଛାଣିବା ପାଇଁ ମୁଁ ଏଠି ନେଇଯାଇଛି କିଛି ତେଲ। ପ୍ରଥମେ ମୁଁ ଏଠି ଛଚିନ୍ଦ୍ରାକୁ ଭଲ ଭାବରେ ଧୋଇ ନେଇଛି। ଏହାପରେ ଆମେ ଏହାକୁ ପତଳା ପତଳା ଗୋଲ ଗୋଲ ଆକାରରେ କାଟି ନେବା। ଏହାକୁ ପତଳା ସ୍ଲାଇସ୍ କରିବେ, ଫ୍ରାଏ କଲାବେଳେ ବହୁତ ବଢ଼ିଆରେ ଫ୍ରାଏ ହେବ। ଦେଖନ୍ତୁ, ଏହିପରି ପତଳା ସ୍ଲାଇସ୍ କରିବେ। ପ୍ରାୟ ଜଣଙ୍କୁ ତ ଛଚିନ୍ଦ୍ରା ଭଲ ଲାଗେନି ଖାଇବାକୁ। ଆପଣଙ୍କୁ ଭଲ ଲାଗେ କି ନାହିଁ, ଆପଣ କମେଣ୍ଟରେ ଜଣାଇବେ। ଆପଣ ଯେଉଁମାନଙ୍କୁ ଭଲ ଲାଗେନି, ଏହିପରି ଛଚିନ୍ଦ୍ରା ଚିପ୍ସ୍ କରିକି ସେମାନଙ୍କୁ ଦିଅନ୍ତୁ, ସେମାନଙ୍କୁ ଦେଖିବେ ନିଶ୍ଚିନ୍ତ ପସନ୍ଦ ଆସିବ। ଏହାର ଚିପ୍ସ୍ ବନେଇଲେ ନା, ଏଇଟା ବହୁତ କ୍ରିସ୍ପି ହେଇଯାଇଥାଏ, ବହୁତ କୁରକୁରା ଲାଗେ, ଭଲ ଲାଗେ। ଏଇଟା ନିଶ୍ଚିନ୍ତ ପସନ୍ଦ ଆସିବ। ଚିପ୍ସଟି ବନେଇକି ସେମାନଙ୍କୁ ଦିଅନ୍ତୁ, ସେମାନେ ଖୁସି ହେବେ। ତ ଏଠି ମୁଁ ସବୁ ଛଚିନ୍ଦ୍ରାକୁ ଭଲରେ ଗୋଲ ଗୋଲ କରି କାଟି ନେଇଛି। ତାପରେ ମୁଁ ଏଠି ଗୋଟେ ଜାଗାରେ 4 ଚାମଚ ବେସନ ନେଇଯାଉଛି। ଯେଉଁ ଖାଇବା ଚାମଚ, ସେଇଥିରେ ମୁଁ ଏଠି ମେଜରମେଣ୍ଟ କରିଛି। ସେଇଥିରେ ମୁଁ 4 ଚାମଚ ବେସନ ନେଇଗଲି, 2 ଚାମଚ ଅରୁଆ ଚାଉଳର ଗୁଣ୍ଡ। 4 ଚାମଚ ବେସନ ନେଲି, ସେଥିଲାଗି ମୁଁ ତା'ର ଅଧା 2 ଚାମଚ ଅରୁଆ ଚାଉଳର ଗୁଣ୍ଡ ନେଲି। ତାପରେ ହାଫ୍ ଚାମଚ ନେଇଗଲି ଲଙ୍କାଗୁଣ୍ଡ, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ କଲର୍ ଭଲ ଆସିବ। ଆଉ ସ୍ୱାଦ ଅନୁସାରେ ନେଇଗଲି ଏଠି ଲୁଣ, ମୁଁ ହାଫ୍ ଚାମଚ ଏଠି ଲୁଣ ନେଇଯାଇଛି। ଏଇସବୁକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ମିଶାଇ ନେବା। ବେଶୀ ପାଣି ଦେବେନି ଏକାଥରକେ, ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଆମେ ମିଶାଇ ନେବା। କେବଳ ଏଇ ଛଚିନ୍ଦ୍ରା ଚିପ୍ସ୍ ନୁହେଁ, ଆପଣ ଯେକୌଣସି ବି ଚିପ୍ସ୍ ବନାନ୍ତୁ, ସବୁବେଳେ ଏଇ ମେଜରମେଣ୍ଟରେ ହିଁ କରିବେ। ଯେତିକି ବେସନ ନେଇଥିବେ, ତା'ର ଅଧା ହିଁ ଚାଉଳର ଗୁଣ୍ଡ ନେବେ। ଦେଖନ୍ତୁ, ଏଠି ମୋ ବ୍ୟାଟରଟି କେତେ ବଢ଼ିଆ ହେଇଛି। ଏହିପରି ହିଁ ବ୍ୟାଟରର କନସିଷ୍ଟେନ୍ସି ରହିବ। ଆଠୁ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ତ ବ୍ୟାଟରଟା ତ ଆମର ଏଠି ହେଇଗଲା। ତ ଏଠି ଆମେ କିନା ତେଲ ଗରମ କରିନେବା। ତେଲ ଆପଣ ସେତିକି ହିଁ ଗରମ କରିବେ, ଦେଖିବେ ଆପଣ ହାତ ରଖିକି ଦେଖିବେ, ଯେମିତି ଆପଣଙ୍କ ହାତରେ ବାମ୍ଫଟା ବାଜୁଥିବ, ସେତିକି ହିଁ ଗରମ କରିବେ, ବେଶୀ ଗରମ କରିବେନି। ତେଲ ଅଧିକା ତାତିଗଲେ ଉପରଟି ହେଇଯିବ, ଭିତରଟା କଞ୍ଚା ରହିବ, ସେଥିଲାଗି ବେଶୀ ତେଲ ଗରମ କରିବେନି। ତାପରେ ଆମେ ଗୋଟେ ଗୋଟେ ଏହାକୁ କୋଟ୍ କରି ଛଚିନ୍ଦ୍ରାକୁ ଏଇ ବ୍ୟାଟରରେ ଗୋଟେ ଗୋଟେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ପକେଇଲା ମାତ୍ରକେ ଉପରକୁ ଉଠି ଆସୁଛି। ଏଠି ମୋ ତେଲଟି ପୁରା ପରଫେକ୍ଟ ଗରମ ଥିଲା, ସେଥିଲାଗି ମୁଁ ପକେଇଲା ମାତ୍ରକେ ଏହା ଉପରକୁ ଉଠି ଆସୁଛି। ଏତିକି ହିଁ ଆମେ ତେଲ ଗରମ କରିବା, ବେଶୀ ତେଲ ଗରମ କରିବାନି। ଏହାପରେ ଯେତିକି ଜାଗା ହେବ ଆମେ ସେତିକି ହିଁ ପକାଇବା, ଅଧିକା ପକାଇବାନି। ପକାଇ ସାରିଲା ପରେ ଏହାକୁ ଆମେ ଏମିତି ହିଁ ଛାଡ଼ିଦେବା, ଏହାକୁ ଆମେ ଜମା ବି ଟଚ୍ କରିବାନି। କିଛି ସମୟ ପରେ ଗୋଟେ ସାଇଡ଼୍ ହେଇଯିବ, ଗୋଲ୍ଡେନ୍ କଲର୍ ଆସିଯିବ। ତାପରେ ଆମେ ଏହାକୁ ଆର ସାଇଡ଼୍ଟି ଓଲଟେଇ ନେବା। କିଛି ସମୟ ପରେ ଆର ପଟଟି ମଧ୍ୟ ହୋଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଏହା ଉପରେ ହାଲକା ସା ଚାଟ୍ ମସଲା ଟିକେ ଛିଞ୍ଚି ନେବା ଆଉ ଗରମା ଗରମ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ କ୍ରିସ୍ପି ଛଚିନ୍ଦ୍ରା ଚିପ୍ସ୍। ଆପଣ ଏହିପରି ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ନ ଖାଉଥିବେ ଛଚିନ୍ଦ୍ରା, ଏହିପରି ଚିପ୍ସ୍ ବନେଇକି ଦେଲେ ସେମାନେ ନିଶ୍ଚିନ୍ତ ଖାଇବେ। ଛୋଟ ଛୁଆଙ୍କୁ ତ ଛଚିନ୍ଦ୍ରା ପସନ୍ଦ ଆସେନି, କିନ୍ତୁ ଏହିପରି କରିକି ଦେଲେ ସେମାନେ ବି ମଧ୍ୟ ଖାଇବେ। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଆଜିର ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।